Students, good evening. ତ ପୂର୍ବ କ୍ଲାସ୍ରେ ଆମେ ପ୍ରୋବ୍ଲେମ୍ ଆଉ ଷ୍ଟ୍ରାଟେଜି ପଢ଼ିଛେ, ରିପ୍ରଡକ୍ଟିଭ୍ ହେଲ୍ଥର ପ୍ରୋବ୍ଲେମ୍ ଆଉ ଷ୍ଟ୍ରାଟେଜି ପଢ଼ିଛେ। +2 ସେକେଣ୍ଡ ଇୟର୍ ବାୟୋଲୋଜିର ଆମେ ଚାପ୍ଟର 4କୁ ଡିସ୍କସନ୍ କରୁଥିଲେ। ତ ଚାପ୍ଟର 4 ଥିଲା ରିପ୍ରଡକ୍ଟିଭ୍ ହେଲ୍ଥ, ଆଉ ରିପ୍ରଡକ୍ଟିଭ୍ ହେଲ୍ଥର ପ୍ରୋବ୍ଲେମ୍ ଆଉ ଷ୍ଟ୍ରାଟେଜି ପିଲା ଆମେ ସାରିସାରିଛୁ। ତ ଦେଖ ପିଲା, ଆମେ ଆଜି କ'ଣ ପଢ଼ିବୁ ନା ପପୁଲେସନ୍ ଏକ୍ସପ୍ଲୋଜନ୍। ତ ପପୁଲେସନ୍ ଉପରେ ଓଭରଅଲ୍ ଆମେ ଡିସ୍କସନ୍ କରିବୁ, ପପୁଲେସନ୍ ଡିସ୍କସନ୍ କରିବୁ। ତ ପପୁଲେସନ୍ କିଭଳି ଭାବରେ ଗ୍ରୋଥ୍ ହେଉଛି, ପପୁଲେସନ୍ କିଭଳି ଭାବରେ ତାର କଣ୍ଟ୍ରୋଲ ଆମେ କରିପାରିବା, ତ ସେ ବିଷୟରେ ଆମେ ଟପିକ୍ ନେବୁ ଆଉ ସେ ଟପିକ୍କୁ ଆମେ ଡିସ୍କସନ୍ କରିବୁ। ପିଲେ, ମୁଁ ଯେ ନୋଟ୍ ଦେଉଛି, ତୁମେ ସବୁ ଟିକେ ନୋଟ୍ ସବୁ କରୁଥାଅ ଆଉ ସେ ନୋଟ୍କୁ ସବୁ ପ୍ରାକ୍ଟିସ୍ କର। ସେ ସବୁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି ଆଉ ସର୍ଟ ନୋଟ୍ରେ ବି ଆସୁଛି ଆଉ ସର୍ଟ କ୍ୱେଶ୍ଚନ୍ ଆସୁଛି। ନୋଟ୍କୁ ସବୁ ଓଭରଅଲ୍ ତୁମେ ସବୁ ପ୍ରାକ୍ଟିସ୍ କରିବ। ଆଉ ପୂର୍ବରୁ ଯେ କ୍ଲାସ୍ଟା ମୁଁ ଦେଇଥିଲି, ନୋଟ୍ ଦେଇଥିଲି ପ୍ରୋବ୍ଲେମ୍ ଷ୍ଟ୍ରାଟେଜି, ମୁଁ କହି ରଖୁଛି, ଏ ବର୍ଷ ପାଇଁ ସେଟା ସର୍ଟ ନୋଟ୍ ଇମ୍ପୋର୍ଟାଣ୍ଟ ରହୁଛି। ଏ ବର୍ଷର ସର୍ଟ ନୋଟ୍ରେ ଇମ୍ପୋର୍ଟାଣ୍ଟ ରହୁଛି ଯେ କି ରିପ୍ରଡକ୍ଟିଭ୍ ହେଲ୍ଥର ପ୍ରୋବ୍ଲେମ୍ ଷ୍ଟ୍ରାଟେଜି। ପିଲେ, ସେଟାକୁ ପୁରା ପ୍ରାକ୍ଟିସ୍ କରିବ। ପିଲେ, ଏବେ ଦେଖ, ଆମେ ଯିବା ଦେଖ କ'ଣ ପଢ଼ିବୁ ନା ପପୁଲେସନ୍ ଏକ୍ସପ୍ଲୋଜନ୍ ଉପରେ ଡିସ୍କସନ୍ କରିବୁ। ପିଲେ, ଫାର୍ଷ୍ଟ ଆମେ ଜାଣିବା ଯେ କି ପପୁଲେସନ୍ ଆମେ କାହାକୁ କହିବୁ ନା ପପୁଲେସନ୍ ଆମେ ତାକୁ କହିବୁ ଯେ ଟୋଟାଲ ନମ୍ବର ଅଫ୍ ଇଣ୍ଡିଭିଜୁଆଲଟା ଗୋଟେ ସ୍ପେସିସ୍ର ଏଟ୍ the time of ଗୋଟେ ଟାଇମ୍ରେ, ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତ ସେ ଯେଉଁ ଉପସ୍ଥିତି ରହୁଛି, ସେ ଇଣ୍ଡିଭିଜୁଆଲ ସ୍ପେସିସ୍ ଯେଉଁ ଗୋଟେ ଏରିଆ ଭିତରେ ରହୁଛି, ତାକୁ ଆମେ ପପୁଲେସନ୍ ବୋଲି କହୁଛୁ। ପିଲେ ଦେଖ, ପପୁଲେସନ୍ କ'ଣ ନା ପପୁଲେସନ୍ ହେଲା it is defined as the total number of individuals of a species present in a particular area of given time. ମନେକର ଏଇଟା ଗୋଟେ ଏରିଆ, ଏଇଟା ଗୋଟେ ଏରିଆ। ଏଇ ଏରିଆ ଭିତରେ ଗୋଟେ ଟାଇମ୍, ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ଯେଉଁ ଲୋକ ରହୁଛନ୍ତି, ଯେଉଁ ପପୁଲେସନ୍ ରହୁଛି, ଯେଉଁ ପିପୁଲ୍ ରହୁଛନ୍ତି, ତାକୁ ଆମେ କ'ଣ କହୁଛୁ ନା ପପୁଲେସନ୍ ବୋଲି କହୁଛୁ। ପିଲେ, ବୁଝିପାରିଲ ନା? ପପୁଲେସନ୍ ଆମେ କାହାକୁ କହିଲୁ ନା it defined as the total number of individuals, ମାନେ ଟୋଟାଲ ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସ କେତେ ସଂଖ୍ୟକ ରହୁଛନ୍ତି ଅଫ୍ the species, ସେ ସ୍ପେସିସ୍ଟି କେତେ ସଂଖ୍ୟକ ଇଣ୍ଡିଭିଜୁଆଲ ସବୁ ରହୁଛନ୍ତି present in a particular area of a given time. ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଆଯାଇଥିବା ଟାଇମ୍ ଭିତରେ କେତେ ଜଣ ଲୋକ ଏଠି ଗୋଟେ ଏରିଆ ଭିତରେ, ପର୍ଟିକୁଲାର ଏରିଆ ଭିତରେ ରହୁଛନ୍ତି, ଆକୁ ଆମେ ପପୁଲେସନ୍ ବୋଲି କହୁଛୁ। ତାପରେ ପିଲା ଦେଖ ଯେ କି ଡେମୋଗ୍ରାଫି। ଡେମୋଗ୍ରାଫି କ'ଣ ନା ଗୋଟେ ସାଇଣ୍ଟିଫିକ୍ ଷ୍ଟଡି, ଗୋଟେ scientific study of human population. ଯଦି ଆମେ ହ୍ୟୁମାନ୍ ପପୁଲେସନ୍ ଉପରୁ ଡିସ୍କସନ୍ କରିବା, ତ ହ୍ୟୁମାନ୍ ପପୁଲେସନ୍ ଯଦି ଆମେ ଦେଖିବା, ତ ହ୍ୟୁମାନ୍ ପପୁଲେସନ୍ ପଢ଼ିବାକୁ ବା ହ୍ୟୁମାନ୍ ପପୁଲେସନ୍ ଉପରେ ଜାଣିବାକୁ ଆମେ କ'ଣ କହୁଛୁ ନା ଡେମୋଗ୍ରାଫି ବୋଲି କହୁଛୁ। ପିଲା, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ସର୍ଟ କ୍ୱେଶ୍ଚନରେ ଇମ୍ପୋର୍ଟାଣ୍ଟ ରହୁଛି ଡେମୋଗ୍ରାଫି। ଡେମୋଗ୍ରାଫି କ'ଣ ନା the scientific study of human population. Demography କ'ଣ ନା the scientific study of human population. Human ପପୁଲେସନ୍ର scientific ଷ୍ଟଡିକୁ ଆମେ ଡେମୋଗ୍ରାଫି ବୋଲି କହୁଛୁ। ପିଲା, ଆମେ ଜାଣିଲେ ପପୁଲେସନ୍ ଆମେ କାହାକୁ କହିଲେ, ତ ଡେମୋଗ୍ରାଫି କ'ଣ ଆମେ ଜାଣିଲେ। ତାପରେ ପିଲା, ଆମେ ଜାଣିବା କ'ଣ ନା ପପୁଲେସନ୍ ସବୁ କ'ଣ କ'ଣ ରହିଛି, କେତେବେଳେ କ'ଣ ସବୁ ପପୁଲେସନ୍ ଥିଲା। ପିଲା ଦେଖ, the world population was about 2 billion in 1900. Then 19ରେ କ'ଣ ହେଇଥିଲା ନା 19ରେ ଆମେ ଦେଖୁଥିଲୁ 2 ବିଲିୟନ୍ ପପୁଲେସନ୍ ଥିଲା ୱାର୍ଲଡର, ଆଉ 6 billion in 2000, 2 6000, ମାନେ 2000 ବେଳକୁ ସେ କେତେ ହେଇଛି, ଗ୍ରୋଥ୍ କରିଛି ନା 6 ବିଲିୟନ୍ ହେଇକି ପହଞ୍ଚିଛି। ଯଦି ଇଣ୍ଡିଆକୁ ଆମେ କନସିଡର କରିବା, population of India at the time of independence was 350 million and it crossed 1 billion in May 2000. ପିଲେ, ବୁଝିପାରିଲ ନା ଯେ କି ଇଣ୍ଡିଆର ପପୁଲେସନ୍ କ'ଣ ଥିଲା ନା ଇଣ୍ଡିଆର ପପୁଲେସନ୍ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ 350 ମିଲିୟନ୍ ଥିଲା, ଯେତେବେଳେ ଇଏ 2000କୁ ଆମେ କନସିଡର କରୁଛୁ, ତ 2000 ବେଳକୁ ସିଏ 1 ବିଲିୟନ୍ ପପୁଲେସନ୍ ହେଇଯାଇଛି। ତ ଇଏ ଥିଲା କ'ଣ ନା ୱାର୍ଲଡ ପପୁଲେସନ୍ ଆଉ ଇଣ୍ଡିଆ ପପୁଲେସନ୍ର ପଏଣ୍ଟ। ତାପରେ ପିଲେ ଦେଖ ଯେ କି ଆମେ କ'ଣ ପଢ଼ୁଛୁ ନା ପପୁଲେସନ୍ ଏକ୍ସପ୍ଲୋଜନ୍। ଏ ଏକ୍ସପ୍ଲୋଜନ୍ କ'ଣ ନା ଏକ୍ସପ୍ଲୋଜନ୍ ରେପିଡ୍ ଗ୍ରୋଥ୍। ରେପିଡ୍ ଗ୍ରୋଥକୁ ଆମେ ଏକ୍ସପ୍ଲୋଜନ୍ କହୁ। ପିଲେ, କ'ଣ କହୁ ନା the rapid increase in population over a କ'ଣ ନା relative short period is called population explosion. ଯେ କି ରେପିଡ୍ ଇନକ୍ରିଜ୍ କରିବା, ପପୁଲେସନ୍ର ରେପିଡ୍ ଇନକ୍ରିଜ୍ କରିବା ଗୋଟେ ରିଲେଟିଭ୍ ସର୍ଟ ପିରିୟଡ଼ ଭିତରେ, ତାକୁ ଆମେ ପପୁଲେସନ୍ ଏକ୍ସପ୍ଲୋଜନ୍ ବୋଲି କହୁ। ତାପରେ ପିଲା ଦେଖ, ପପୁଲେସନ୍ ଗ୍ରୋଥ୍। ପପୁଲେସନ୍ ଗ୍ରୋଥ୍ ଆମେ ଦେଖୁଛୁ କ'ଣ ନା ପପୁଲେସନ୍ ଡେନ୍ସିଟି ଦେଖୁଛୁ। ପପୁଲେସନ୍ ଗ୍ରୋଥକୁ ଆମେ କ'ଣ କହୁଛୁ ନା ବେସିକାଲି ପପୁଲେସନ୍ ଗ୍ରୋଥକୁ ଦୁଇଟା ପାର୍ଟରେ ବିଭକ୍ତ କରାହେଇଛି। ଗୋଟେ କରାହେଇଛି କ'ଣ ନା ଏକ୍ସପୋନେନ୍ସିଆଲ ଗ୍ରୋଥ୍, ଆଉ ଗୋଟେ ହେଲା ଲଙ୍ଗେଷ୍ଟିକ୍ ଗ୍ରୋଥ୍। ଗୋଟେ ହେଲା କ'ଣ ନା ଏକ୍ସପୋନେନ୍ସିଆଲ ଗ୍ରୋଥ୍, ଯାହାକୁ ଆମେ କହୁଛୁ ଜେ ସେପ୍ ଗ୍ରୋଥ୍, ଆଉ ଗୋଟେ ଜେ ସେପ୍ କର୍ଭ ହୁଏ, ତାର କର୍ଭଟା ଜେ ସେପ୍ ହେଇକି ରହେ, ସେଥିପାଇଁ ତାକୁ କହୁଛି କ'ଣ ନା ଜେ ସେପ୍ ଗ୍ରୋଥ୍ ବା ଜେ ସେପ୍ କର୍ଭ। ଆଉ ଗୋଟେ ହେଲା ଲଙ୍ଗେଷ୍ଟିକ୍ ଗ୍ରୋଥ୍, ଲଙ୍ଗେଷ୍ଟିକ୍ ଗ୍ରୋଥକୁ କହନ୍ତି ଏସ୍ ସେପ୍ କର୍ଭ। ବୁଝିଗଲା ପିଲେ? ତ ଲଙ୍ଗେଷ୍ଟିକ୍ ଗ୍ରୋଥ୍ ହେଲା ଏସ୍ ସେପ୍ କର୍ଭ, ଆଉ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେଲା କ'ଣ ନା J shape curve. Population growth କ'ଣ ନା basic process are involved in increase or decrease in the population size. Population ସାଇଜ୍ର ସେ କମିବା ହଉ ବା ବଢ଼ିବା ହଉ, ଗୋଟେ ବେସିକ୍ ପ୍ରୋସେସ୍ ଚାଲେ। ସେ ପ୍ରୋସେସ୍କୁ ଆମେ କ'ଣ କହୁଛୁ?
ପପୁଲେସନ୍ ଗ୍ରୋଥ୍ ବୋଲି କହୁଛୁ। ଏଇ ଗ୍ରୋଥରେ ଆମେ ଡେନ୍ସିଟି ଡିଟରମାଇନ୍ କରୁ, ଆମେ ଡେନ୍ସିଟି କାଲକୁଲେସନ୍ କରୁ। ପିଲେ, ପପୁଲେସନ୍ ଡେନ୍ସିଟିର ସୂତ୍ରଟା ମନେ ରଖ ଯେ କି ଡେନ୍ସିଟିର ସୂତ୍ର ହେଲା number of individuals by space, number of individual by space ବା ବାଇ ଏରିଆ। ତ ନମ୍ବର ଅଫ୍ ଇଣ୍ଡିଭିଜୁଆଲ ଆମେ ଏରିଆକୁ ଡିଭାଇଡ୍ କରିଦେଲେ ଯାହା ମିଳିବ, ଆମେ ତାର ଡେନ୍ସିଟି ବାହାର କରୁ। ତ ଡେନ୍ସିଟିର ଫର୍ମୁଲା ହେଲା କ'ଣ ନା D is equal N by S। D for density, population density, N for କ'ଣ ନା ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସ, ଆଉ S for space, S for space। ପିଲା, ଆମେ ଡିସ୍କସନ୍ କଲେ ତ ପପୁଲେସନ୍ ଉପରେ ଜାଣିଲେ। ତ ପପୁଲେସନ୍ର ଆମେ ଷ୍ଟଡିକୁ, ହ୍ୟୁମାନ୍ ପପୁଲେସନ୍ ଷ୍ଟଡିକୁ ଡେମୋଗ୍ରାଫି ବୋଲି କହିଲୁ। ତ ଓଭରଅଲ୍ ଆମେ ଦେଖିଲୁ ଯେ କି ପପୁଲେସନ୍ କିଭଳି ଭାବରେ ରେପିଡ୍ ଗ୍ରୋଥ୍ କରି ଚାଲିଛି, ତାକୁ ଆମେ ପପୁଲେସନ୍ କ'ଣ ଏକ୍ସପ୍ଲୋଜନ୍ ବୋଲି କହିଲୁ। ଆଉ ପପୁଲେସନ୍ ଗ୍ରୋଥର ଆମେ ଡିଟରମାଇଣ୍ଡ କଲୁ କ'ଣ ନା ଡେନ୍ସିଟି ଫର୍ମୁଲା ଆମେ ଜାଣିଲୁ। ପିଲା, ତାପରେ ଦେଖ ଯେ କି ଆମେ କ'ଣ ଜାଣିବା ନା reason for high population। High ପପୁଲେସନ୍ର କାରଣ କ'ଣ ନା ହାଇ ପପୁଲେସନ୍ର କାରଣ ହେଲା, ଫାଷ୍ଟ କାରଣ ହେଲା decrease in death rate। Death rate ଯେହେତୁ କମୁଛି, ତ ଡେଥ୍ ରେଟ୍ କମୁଯିବା କାରଣରୁ ହିଁ ଆମର ହାଇ ପପୁଲେସନ୍ ଦେଖୁଛୁ। ଆଉ increase in life span, life ସ୍ପାନ୍ର B increase ହେବା କାରଣରୁ ମଧ୍ୟ ହାଇ ପପୁଲେସନ୍ ହେଉଛି। ଆଉ କ'ଣ ହେଉଛି ନା ଡିକ୍ରିଜ୍ ଇନ୍ ମର୍ଟାଲ କ'ଣ maternal mortality rate। Maternal mortality rate, mortality means ମାନେ କ'ଣ ନା ମୋର୍ଟାଲିଟି ମାନେ ଡେଥ୍ ରେଟ୍। ମୋର୍ଟାଲିଟି ମାନେ କ'ଣ ନା ଡେଥ୍ ରେଟ୍ ଡିକ୍ରିଜ୍ ହେବା କାରଣ, ମଟର୍ନାଲ ମୋର୍ଟାଲିଟି ରେଟ୍ଟା ଡିକ୍ରିଜ୍ ହେବା କାରଣରୁ, ଆଉ decrease in fetal କ'ଣ mortality rate, infant mortality rate ମଧ୍ୟ ଡିକ୍ରିଜ୍ ହେବା କାରଣରୁ ଆମେ ଦେଖୁଛୁ କ'ଣ ନା ହାଇ ପପୁଲେସନ୍ ହେବାର ଦେଖୁଛୁ। ପିଲା, ଏଇଟା ନୋଟ୍ ଡାଉନ୍ କର, ଏଇଟା ମନେ ରଖ ଯେ କି ନାଟାଲିଟି ହେଲା ଯେଟାକୁ ଆମେ ଫର୍ଟିଲିଟି ବୋଲି କହୁ। ନାଟାଲିଟିର ମାନେ ହେଲା ବାର୍ଥ ରେଟ୍, ଆଉ ମୋର୍ଟାଲିଟିର ମାନେ ହେଲା ଡେଥ୍ ରେଟ୍। ଆଉ ଇମିଗ୍ରେସନ୍ କ'ଣ ନା immigration come into the habitat, come into the habitat, ହାବିଟାଣ୍ଟକୁ ଆସିବାକୁ କୁହାଯାଏ ଇମିଗ୍ରେସନ୍। ଆଉ ଏମିଗ୍ରେସନ୍ କ'ଣ ନା ଏମିଗ୍ରେସନ୍ ହେଲା who left to the habitat, ଯିଏ ପଳେଇଛି, ଯିଏ ହାବିଟାଣ୍ଟରୁ ବାଦ ଦେଇଛି ବା ହାବିଟାଣ୍ଟରୁ ବାଦ ଦେଇଦେଇଛି, ସିଏ ହେଲା କ'ଣ ଏମିଗ୍ରେସନ୍। ତ ପପୁଲେସନକୁ କିଭଳି ଭାବରେ କଣ୍ଟ୍ରୋଲ କରିବା ନା ଷ୍ଟ୍ରାଟେଜି ହେଲା କ'ଣ ନା ପପୁଲେସନ୍ କଣ୍ଟ୍ରୋଲ କରିବା ହେଲା ଏଜୁକେସନ୍। ପ୍ରପର ଏଜୁକେସନ୍ ମାଧ୍ୟମରେ ପପୁଲେସନକୁ କଣ୍ଟ୍ରୋଲ କରିହେବ। ଫ୍ୟାମିଲି ପ୍ଲାନିଂ ମାଧ୍ୟମରେ ପପୁଲେସନକୁ କ'ଣ ନା କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ ଇନସେଣ୍ଟିଭ୍, ଯେଉଁମାନେ ଫ୍ୟାମିଲି ପ୍ଲାନିଂରେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ଇନସେଣ୍ଟିଭ୍ କିଛି ଦେବା କାରଣରୁ ବା ତାଙ୍କୁ କିଛି ପ୍ରୋତ୍ସାହନ ଦେବା କାରଣରୁ ମଧ୍ୟ, ଆର୍ଥିକ ସହାୟତା କରିବା କାରଣରୁ ସେ ପପୁଲେସନକୁ ଆମେ ଇନକ୍ରିଜ୍ ମାନେ କ'ଣ ଡିକ୍ରିଜ୍ ଆମେ କରିପାରିବା। ଆଉ କ'ଣ ନା marriageable age। Marriageable age କ'ଣ ନା 18, ଗାର୍ଲସ ମାନଙ୍କର କ'ଣ ନା 18 age, 18 years old, and boys ମାନଙ୍କର 21 ଇୟର୍ସ ଓଲ୍ଡ। ତ ଏଇ ଓଲ୍ଡରେ ଆମେ କ'ଣ କରି, ଏଇ ଓଲ୍ଡରେ ମ୍ୟାରେଜ୍ ହେଲେ ତ ଆମେ ଆକୁ ମଧ୍ୟ ପପୁଲେସନକୁ ଆମେ କଣ୍ଟ୍ରୋଲ କରିପାରିବା। ପିଲେ, ବୁଝିପାରିଲ? ଗୋଟେ ହେଲା ଏଜୁକେସନ୍, ଗୋଟେ ଫ୍ୟାମିଲି ପ୍ଲାନିଂ, ଗୋଟେ ଇନସେଣ୍ଟିଭ୍, ଗୋଟେ ହେଲା ମ୍ୟାରେଜେବଲ୍ ଏଜ୍। ତ ଓଭରଅଲ୍ ଆମେ ପପୁଲେସନ୍ ଉପରେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍କୁ ଆମେ ବାର୍ଥ କଣ୍ଟ୍ରୋଲ ଆଉ ବାର୍ଥ କଣ୍ଟ୍ରୋଲ କ'ଣ ସବୁ ପ୍ରୋସେସ୍ ଅଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। Thank you.